ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲ୍ 143କୁ। ଆଣ୍ଡ ହୋପ୍ କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ହି ଭଲ ଅଛି। ଆଣ୍ଡ ଆଜିର ଗୋଟେ ନୂଆ ସକାଳ, ନୂଆ ଆଶା ନେଇକି ଆସିଛି, ଯେହେତୁ ଆଜି ରକ୍ଷାବନ୍ଧନ, ମାନେ ରାଖୀ ବନ୍ଧନ। ତ ଆଜି ସମସ୍ତଙ୍କୁ ରାଖୀ ବାନ୍ଧିବା। ଆଜିର ନୀତି ନିୟମ ସମସ୍ତଙ୍କୁ ଜଣାଥିବ ଯେ ଦିନ 11 ଭିତରେ ହିଁ ରାଖୀ ବାନ୍ଧିବ। ସୋ ମୁଁ ତ ସ୍ପେଶାଲି ଏବେ ରେଡ଼ି ହେବି ଯିବା ପାଇଁକି, ରାଖୀ ବାନ୍ଧିବା ପାଇଁକି। ସୋ ଏବେ ମୁଁ କାହାକୁ ରାଖୀ ବାନ୍ଧିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିବେ, ତାହେଲେ ଜାଣିପାରିବେ। ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଚାଲ ଦେଖାଉଛି, ଚାଲ। ମାମୁନ ଆଉ ତା ବାବା ରେଡ଼ି ହେଇଯାଇଛନ୍ତି ଅଲରେଡ଼ି। ତ ସେମାନେ କ'ଣ କରୁଛନ୍ତି, ସେଇଟା ମୁଁ ଦେଖେଇବି। ତ ତାପରେ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଦେଖିବା। ଏ ହେଉଛନ୍ତି ମାମୁନ ବାପା, ଏଠି ବସିଛନ୍ତି ମାମୁନକୁ ଧରିକି। ମାମୁନ କେଁ କେଁ ହେଉଛି ଶୋଇବ ବୋଲି, ତାକୁ ନିଦ ଲାଗିଲାଣି, ସେ ସେଥିପାଇଁ ସେମିତି ହେଉଛି। ହେଲା ତ ଦେଖନ୍ତୁ ମାମୁନ କ'ଣ କରୁଛି। ସେ ସବୁବେଳେ ମୋ ଉପରେ ଏମିତି ଶୁଏ ଆଉ ସେଥିପାଇଁ କି ତାକୁ ନିଦ ହେଇଯାଏ। ଆଜି କିନ୍ତୁ ମୁଁ ନାହିଁ, ମୁଁ ଟିକେ ଏବେ ଡ୍ରେସିଂ ପେଣ୍ଟିଂ ହେବି, ସେଥିପାଇଁ ତା ବାବା ଶୋଇଛି ବୋଲି କେଁ କେଁ ହେଉଛି। ଆଜି ମାମୁନ, ତା ବାବା ଆଉ ମାମା, ମାମୁନର ମାମା ଆଜି ସବୁ ମ୍ୟାଚିଂ କରିକି ପିନ୍ଧିବେ। ତ ମୋ ଲୁକ୍ଟା ଦେଖିବା ପାଇଁକି ୱେଟ୍ କରିଥାଅ, ମୁଁ ଦେଖେଇବି ତାପରେ। ହେଲା, ହଉ ହଉ, ସବୁ ମୁଁ ପିନ୍ଧି ସାରେ, ପିନ୍ଧି ସାରେ। ତ ସୋ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆଣ୍ଡ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ ଯେ ମୋର ଏ ନୂଆ ଲୁକ୍ଟା କେମିତି ଲାଗୁଛି। 10ଟା ବାଜିଲାଣି ପରା, ଆଉ ଆସୁନ, ମୋ କାମ ସରିଲା ନା। ଶାଢ଼ୀ ତ ସେଥିପାଇଁ ମୁଁ ପିନ୍ଧିନି ଆଉ ଡେରି ହେଇଗଲାଣି। ଆସୁନ, ଇଆଡ଼େ କହୁଛ ଡେରି ହେଲାଣି, ଶୋଇଛି ଲାଗୁଛି। ଦେଖୁନୁ ମୋତେ କ'ଣ କରୁଛି ଶାଢ଼ୀଟା। ବାବା, ଆଶା।
29 and I find myself wondering what did happen to the last 10. I ran away with my life, fast forward, never turn back again.
ଦେଖ ଦେଖ, ବାବା ଖାଇଲେ। ଖାଇଲା ବେଳେ ଦେଖିଲୁ କି? ଦେଖିଲୁ ମାମୁନୁ, ମାମୁନୁ ବାବା କେମିତି ରାକ୍ଷୀ ବାନ୍ଧିଲେ। ମାମୁନୁ କାଇଁ ରାକ୍ଷୀ ଖାଉନି? ମିଠା ଟିକେ ଖୁଆ। କେତେ କଣ ଦଉଛୁ ବା? କେତେ ଦଉଛୁ? ଏ ଭଲ ଅଛି ଆଉ ପାଣି ଫ୍ରିଜରେ ଅଛି, ଆଣ ପିଅ। ଧର। କୋଉଟା ରଖିବ? ଏଇଟା ତୁ ଟିକକୁ ବାନ୍ଧିବୁ ଆଉ ତୋ ପାଇଁ ଗୋଟେ ନେଇ ଆସେ, ଟିକକୁ ବାନ୍ଧିବୁ, ହେଲା? ଚାଲ। ହେଲା ମାମୁନୁ। କାଇଁ ତୋ ବାପା ମୋତେ ତ ପଇସା ଦେଲେନି, କଣ କାଇଁ ଦେଲେନି? ଚୁପନି ମୁନି, ଇସି ଇସି, କି ହସ। ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ଆଣ୍ଡ ରାକ୍ଷୀ ତ ମୁଁ ଫାଷ୍ଟ ବାନ୍ଧିଛି ଆଜି ଦୀପକକୁ, ତାପରେ ଏବେ ବାନ୍ଧିବି ଗୁଲୁକୁ। ଆଉ ଗୁଲୁକୁ ଆପଣମାନେ ଦେଖିଥିବେ, ଆମର ବହୁତ ପୁରୁଣା ବ୍ଲଗରେ ଗୁଲୁକୁ ଦେଖୁଥିବେ। ଗୁଲୁ ଆସିଗଲା। ଗୁଲୁ ଏବେ ଗୁଲୁ ହାତରେ ଏବେ ରାକ୍ଷୀ ବନ୍ଧା ହବ। ଗୁଲୁ ଟିକେ, ଗୁଲୁ, ହାପି ରାକ୍ଷୀ। କ'ଣ ଆଜି? ହାପି ରାଖୀ ବନ୍ଧା ବନ୍ଧନ ବନ୍ଧନ ହେଲା। କହ, thank you, thank you. ଆଜି ପିଙ୍କ। ଏ ହଉଛି ଗୁଲୁର ବାପା, ଏ ଗୁଲୁ ବୋଉ, ଏ ହଉଛି ମାମୁନୁ। ଏପଟେ ହଉଛି ଆଉ ଗୋଟେ ମାମୁନୁ ବାପା। ଏଠି ଆଉ ଗୋଟେ ଦୌଡ଼ିଲା, ସିଆଡ଼େ ଲୁଚିଗଲା ଆଦିତ୍ୟ। ଯୋଉ ସେଇଟା ହଉଛି ଗୁଲୁର ମାମୁଁ, ଆଉ ଏଇଟା ହଉଛି ଗୁଲୁର ରାକ୍ଷୀ, ଆଉ ଏଇଟା ହଉଛି ଗୁଲୁର ମିଠା। ଗୁଲୁ ଟିକେ, ଗୁଲୁ ଆସେ। ମାମୁଁ ଦେଖେ, ରାଖୀ ବାନ୍ଧିଦେଲା।
ଜୁଆ ଏଠିକି ଆସୁନୁ, ଜୁଆ ଏଠିକି ଆ।
ଏଇଟା ମୋ ରାକ୍ଷୀ।
ଆମ ରାକ୍ଷୀ କୋଉଠି? ସେ ତାର ବାନ୍ଧିଥିଲା ଆଗରୁ।
ନାଇଁ, ଏଇଟା ମୋରି ବା।
ଏଇଟା କାହା ରାକ୍ଷୀ?
ମୋର।
ଏଟା କିଏ ବାନ୍ଧିଥିଲା? ଶୁଭମ। କିଏ ବାନ୍ଧିଲା?
କେତେ ଟଙ୍କା ଦେଲୁ?
ଶୁଭମ ଭଉଣୀ ତାଙ୍କର ନାହିଁ, ସୋନାଲି ବାନ୍ଧିଛି, ସୋନାଲି କଥା କହୁଛି।
କେତେ ଟଙ୍କା ଦେଲୁ ତାକୁ?
ଏ ଆମ ଗୁଲୁ ରାକ୍ଷୀ ବନ୍ଧା ହେଲା ରେ। ଏ ବନ୍ଧା ହେଲା, ବନ୍ଧା ହେଲା। ଗୁଲୁ ହସୁନୁ।
ମାମୁଁ, ଆମର ଗୋଟେ ଫଟୋ ଉଠେଇ ଦିଅ ଗୁଲୁର ମୋର।
ଏଇଟା।
କ୍ୟାମେରା ମ୍ୟାନ କରିଦେଇଛୁ ନା କଣ ଆଗକୁ?
ନା କର ଗୁଲୁ।
ମାମୁନ ଅନେଇଛି। ଇଏ ଖାଇଦେଲା, ଖାଇଦେଲା।
ମୁଣ୍ଡିଆ ମାର ମତେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାରନୁ।
ଦି ହାତରେ ଏମିତି ଧରି ମୁଣ୍ଡିଆ ମାର। ହଁ, ବଡ।
ଚାକା ପଇସା ସୁଝିଗଲା। ମୁଣ୍ଡିଆ ମାଇଲେ ଆଶୀର୍ବାଦ ଦବୁ, ଆଉ ଏଠି ଖର୍ଚ୍ଚ ଦବୁ ଆଉ।
ପଇସା ଦଉନୁ, ରାଖୀ ବାନ୍ଧିଲି ଟି।
ଏଟା ପଇସା ଦଉନୁ।
କାମ କଲେ ଦେବି ତ।
ନା, ଖା, ଖା।
ଏ ଭାଇ କଣ ଦବ? ତୋ ଭାଇ ପଇସା ଦେଲ।
ମାଇଁ ପଇସା ଦିଅ, ଦିଅ ମାଇଁ ପଇସା ଦିଅ। ମାମୁଁ ମାମୁଁ ବା ଦିଅ, ମାମୁଁ ବା କହିଲେ ଟିକେ ପୁଅଟା ଆଉ।
ଦେ।
ଆମେ ସାଙ୍ଗେ ଯିବୁ ଆଜି ରୂପା ଦେଇ ଘରକୁ?
ପଇସା ଦଉନୁ।
ଯିବୁ ନା? ଚାଲୁନୁ ଯିବୁ, ଆସିବୁ ଆଜି ପଇସା।
ନାଇଁ, ଏତେ ଟଙ୍କା କାଇଁ ଯିବ ରେ? ଧରା ହବ।
ହଁ ବା, ଆମେ ସେ ଆଗରୁ ଛୋଟ ପିଲାଟା ଆସିଥାନ୍ତା। ସେ ଗୋଟେ ଭାଇଟା ତାକୁ ରାକ୍ଷୀ ବାନ୍ଧି ବୋଲି ଆଜି କହିଥିଲି, ସେ ଶଳା ପଳେଇଛି ଡ୍ୟୁଟି ଆଜି। ଇଏ ରହିଲା ଛୁଟିରେ, ସେ ପଳେଇଛି, ଆମକୁ କହିଦେଲା।
ପୁରା ଦେଖିଲି, ପିଙ୍କ ପିଙ୍କ ସବୁ ଦେଖିଲି। ବାପା ପିଙ୍କ, ବୋଉ ପିଙ୍କ।
ସମସ୍ତେ ପିଙ୍କ ନା?
ସମସ୍ତେ ପିଇକି ପଳେଇ ଯାଇছে।
ହଁ, ଆମେ ପିଙ୍କ ହେଇଯାଇଛୁ।
ମାମୁନୁ।
ଏବେ ବା ବାନ୍ଧିବେ ନା ଆମେ।
ଏ ମାମୁନୁ।
ମୁଁ ଆଗ ବାନ୍ଧିଛି ବୁଲାକୁ, ଦେଖିଲ। ବୁଲାକୁ ବାନ୍ଧିଛ।
ଏଇଠି ବନ୍ଧା ହେଇଛି ଭାଇ, ଭାଇ ଏତେ ରାକ୍ଷୀ।
ବୁଲା ମାନେ କେତେ ଟଙ୍କା ଦେଇଛି କୁହ?
ଭାଇ।
କଣ ଆଗରେ ଦେଖୁଛୁ କଣ?
କଣ?
ନାଇଁ, ନାଇଁ, ଏବେ ଜଣେ ଦେଖିକି ଦେଖିଦବା ଆଙ୍ଗୁଠି, ଯାହାକୁ ପାଇବ ଦେଖିଦବ।
କାଇଁ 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 ଅଜା, କାଇଁ ଅଜା?
ତାକୁ ନଉଛି ଗୁଲୁକୁ, ସେ ହାତରେ ପୁରେଇ ବାନ୍ଧି।
ଆମ କଲେଜରେ ବି ସେ ଆସି କହୁଥିଲେ। ଏଇ ଆମ କଲେଜରେ ବି କହୁଥିଲେ ସମସ୍ତେ ଭାଇ ଭାଇ, ସମସ୍ତେ କଣ ରକ୍ଷା କରିପାରିବେ ଆସି କହୁଥିଲେ।
ଆଜି ଯାଉଛି କଣ ବାନ୍ଧୁ ନାହିଁ। ନାଇଁ ବା, ମୋ ମୁହଁ ଆଣନି। ହେଲାଟି, ମୁଁ ବା ପିନ୍ଧେଇଛି ଆଜି ଗୋଟେ ବୁଲା ହେଇକି ରାକ୍ଷୀ, ଦେଖୁନୁ ସେଇ ଗୋଟିକ। ରାକ୍ଷୀ ମାନେ କ'ଣ? ସୁରକ୍ଷା ଗୋଟେ, ଭଲରେ ମନ୍ଦରେ ଗୋଟେ ଠିଆ ହେବା। ଆଉ କ'ଣ ଖାଲି ଭାଇମାନଙ୍କୁ ବାନ୍ଧିବ, ସେମିତି କିଛି ନାହିଁ। ସାଉଥରେ ସବୁ ସ୍ୱାମୀମାନଙ୍କୁ ବାନ୍ଧୁଛନ୍ତି। ସ୍ୱାମୀ ସବୁ ତ କରୁଛି, ଦଉଛି ନଉଛି, ଆଉ ଭାଇ କ'ଣ ସବୁ ଟାଇମ୍ରେ ଆସିବ?
12ଟା ବଜାଣି ଆଜି ରାତି
ମିଠା ଭାଇ ନଉନୁ, ମିଠା ନେ। କହିଲା ମୁଁ ଚକୋଲେଟ୍ ଆଣିଛି। ମୁଁ କହିଲି ମିଠା ସେଥିରେ ଅଛି। ହଁ, ଆମ ଝିଅ ବୁଲୁଛି ମାଇଁ ପାଖରେ। ଗଲା ବୁଲା ହେଇକା ପୁରା ଆଜି ଖୁସି। କାହିଁ କହିଲୁ? ତା ପାଇଁ ଏମିତିଆ ଖାଲି ଦରକାର ହାତରେ ପିନ୍ଧିବାକୁ। ବୁଲାର ଦେଖୁନ କେଡ଼େ ବଡ଼ କଡ଼ା ଗୋଟେ ଫୋପାଡ଼ି ଦେଇଥିଲି, ସେ କଡ଼ା ପୁଣି ଗୋଟେ ଆଣି କିଣିକି ପକେଇଛନ୍ତି।
ଲୋକଟା ଦେଲା ମତେ।
ହୁଁ, ବୁଲାକୁ ତ ଦରକାର ସେମିତିଆ ଖାଲି। ଆଉ ହେଲା ଯୋଉ ପୂଜା ହବନି, ସେଗୁଡ଼ା କାହିଁ ଲଗଉଛୁ? ପୂଜା ହୁଏନି। ଆଉ ପୁଅର ଦେଖିବ ଗଲା ଠିଆ ହେଇକି ପୂଜା
ବୁଲା ଥିଲା ପଳେଇଲା ଆଉ।
ଦେଖୁନୁ, ଆଉ କହିଲି ଭଲସେ କରିବୁ ଭିଡ଼ିଓଟା।
ମୋବାଇଲଟା ଦୂରରୁ ଠିଆ ହେଲେ ମାନେ ବେଶୀ ଆସେ ଇଏଟା ସିନେରୀଟା ପାଖାପାଖି।
ଘରେ କାମ ହେଇଥାନ୍ତା, ତାକୁ ଦିଟା କାମରେ କରୁ। ଇଏ ଯେ ଏ କେମିତି ହେଲା?
ଦେଖ ଏଥର ଦେଖ।
ଅଫ୍ କରୁନୁ।
ନାଇଁ, ସେଟା ଦେଖୁ, ସେଟା ଦେଖୁ, ଅଫ୍ କରି ଦେଖ।
ହାପି ରାଖୀ ବନ୍ଧନ। ଇଏ ହେଉଛି ମୋ ଦାଦାଙ୍କ ପୁଅ ଆଶିଷ। ତ ମୁଁ ଆର ରାକ୍ଷୀ ବନ୍ଧନଟା ଆପଣମାନଙ୍କୁ ଦେଖେଇଲି, ଗୁଲୁର ବି ଦେଖେଇଲି। ଆଣ୍ଡ ରହିଲା ଆଦି, ତ ତାର ମୁଁ ଲାଷ୍ଟରେ ବାନ୍ଧିବି, କାରଣ ସେ କହିଲା ମୁଁ ଟିକେ ଗାଧୁଆ ପାଧୁଆ କରିବି, ଭଲସେ ଡ୍ରେସ୍ ଫ୍ରେସ୍ ପିନ୍ଧିବି, ସଜ ହେଇକି ତମ ସାଙ୍ଗରେ ବାହାରିବି, ସେତେବେଳେ ମୋତେ ରାକ୍ଷୀ ବାନ୍ଧିବ। ତ ତାକୁ ବାନ୍ଧିନି, ତାକୁ ବାନ୍ଧିଲା ବେଳେ ମୁଁ ଦେଖେଇବି। ତ ଦେଖିଲି ଆଉ ସେ ଗୋଟେ ଫୋନ୍ ଧରିଛି, ଗୋଟେ ପାଗଳ ଭଳିଆ ଅଛି। ହଉ, ଠିକ୍ ଅଛି, ତ ଚାଲ ଆଗକୁ କଣ୍ଟିନ୍ୟୁ କରିବା। ଆଉ ହଁ, ମୁଁ ଫାଷ୍ଟରୁ କହିଥିଲି ଯେମିତି ମୁଁ ଦୀପକୁ ରାକ୍ଷୀ ବାନ୍ଧିଲି, ତ ଆପଣମାନେ ଭାବୁଥିବେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି ଆଉ ଇଏ କାହିଁକି ତା ସ୍ୱାମୀକି ବାନ୍ଧିଲା। ତ ମୁଁ କାହିଁକି ବାନ୍ଧିଲି, ଯଦି ଆପଣ ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ ତାହେଲେ ଜାଣିପାରିବେ, କାରଣ ମୁଁ ଲାଷ୍ଟରେ କହିବି ଯେ ମୁଁ କାହିଁକି ବାନ୍ଧିଲି। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ସୋ ଚାଲ, ଆଦି ଅଛି ଏଇଠି, ଏଇକା ରାକ୍ଷୀ ବାନ୍ଧିବ ଆଦି। ଆଉ ଏଇଠି ମାମୁନ, ଏଇଠି ତା ବାବା ଏଇଠି ଅଛନ୍ତି। ମାମୁନ, ଯୋଉ ମାମୁଁ କୋଳରେ ବସ, ରାକ୍ଷୀ ବାନ୍ଧିବ। ଯାଉନା।
ଆଇଲୁ।
ବସ ବୁଲାଇ।
କଣ କରିବି?
ଭିଡ଼ିଓଟା କରିବ, କଣ କରିବ ଜାଣିବନି ଏଇଟା।
ସିଏ ହେଇଥାନ୍ତା।
ଆଜି ରାଖୀ। ଏଇଟା ଭଲ ଲାଗିଲା, କାହିଁକି ନା ଷ୍ଟୋନ୍ ଗୁଡ଼ାକ ଟିକେ କଲରଫୁଲ୍ କଲରଫୁଲ୍ ଦେଖାନ୍ତି, ସେଥିପାଇଁ ମୋତେ ଭଲ ଲାଗିଲା ଏ ରାକ୍ଷୀଟା। ସିମ୍ପଲକୁ ସୁନ୍ଦର।
ନେଇଆ ନେଇଆ, ଆଣେ, ଆଣୁନୁ।
ମୋ ଝୁଆ ସବୁ କହିବ, ମୁଁ ନେଇଯିବି।
ଆଣେ।
ତା ଜୋତା ପିନ୍ଧେଇନୁ, ତା ଜୋତା।
ନିଦନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ,
ବୁଝେଇ ଦେବି,
ରାଗି ରୁଷି ଗଲେ,
ମନେଇ ମୁଁ ନେବି,
ବାଟକୁ ଗଲେ,
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତତେ ସାରା ଜୀବନ।
ସେ ଦବ ନା?
ଦେଖ, ଆଜି ଦେଲା ମତେ ପଇସା। ବୁଲା କାଇଁ?
ଦେଇଛି।
ଦେଖା। ଦେଖା, ଇନକମ୍ ବୁଲା ମାନେ ଦେଇନାହିଁ ବା, ବୁଲା ମିଛଟା। ଏବେ ଆମର ଖାଇବା ପିଇବା ସରିଲା। ଆଜି ଆମର ଲଞ୍ଚରେ ହେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଚିକେନ୍। ଆପଣମାନେ ଭାବୁଥିବେ ସତରେ କି ମିଛରେ କେଜାଣି, କାରଣ ମୁଁ ଖାଇସାରିଲିଣି। ମୋର ବ୍ଲଗ୍ କରିବା ମାନେ ଭିଡ଼ିଓ କରିବା ପାଇଁ ମନ ନାହିଁ। ତ ମୁଁ ବ୍ୟାକ୍ କ୍ୟାମେରାଟା ଦେଖାଉଛି। ଚିକେନଟା ବି ହେଇଥିଲା ଆଜି ଆମର। ଏଇଟା ସବୁ ଆଜି କଦଳୀ ପତ୍ରରେ ଆମେ ଖାଇଲୁ। କଦଳୀ ପତ୍ରରେ ଖାଇଲେ ପୁରା ଶାନ୍ତି ଲାଗେ, ସେଥିପାଇଁ କଦଳୀ ପତ୍ରରେ ଖାଇଲୁ। ଓହୋ, ପାଟି ପୁରା ଲଙ୍କା ଖାଇ ଦେଇଛି, ମୋତେ ପୁରା ରାଗ ଲାଗୁଛି, ପାଟା ପୋଡ଼ା ହେଉଛି ପୁରା। ଇସ୍, ଦେଖ, ମୁଁ ଦେଖାଉଛି ମାମୁନ କେମିତି ହେଉଛି। ହେଇତା ହେଇତା, ଲାଜ ହଉଛୁ ବାବା, ହେଇତା। କଣଟା କଣଟା ହେଇତା? ଛି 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 ଛି, ଚାଟନ୍ତିନି ସେ ଫୋନକୁ। ହଁ, ବାବା ରାକ୍ଷୀ ବାନ୍ଧିଛନ୍ତି। ଏଠି ମାମୁଁ ନାଇ ବସିକି ଖାଉଛନ୍ତି ଭାତ। ବଡି ବିଲ୍ଡର ମାମୁଁ ସାଙ୍ଗରେ ଲାଗିଲା ଯେ, ମାମୁଁ ସାଙ୍ଗରେ ଲାଗିଲା। ଏ ଆସ ଟିକେ ଆସ। କଣ ଏମିତି ହଉ? ଏ ପାଇଲା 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 ପାଇଲା। କହୁଛି ହେକ୍, ମତେ କହୁଛି ହେକ୍, ଦେଖୁଛ? ହୁଁ, ଏଠିକି ଆ ମାମୁନ। ଟିକେ ମାମୁନ। ମାମୁନ ଆସିକି ପହଞ୍ଚିଛି ତା ମାଉସୀ ଘରେ। ହେଲା, ଆମେ ଆସିକି ପହଞ୍ଚିକି ଏବେ ବ୍ୟାଗ୍ ଖୋଲୁଛି ଆଦି। ଖୋଲ। କାମ ହଉଛି ଏପଟେ ସବୁ, ଏସବୁ କାମ ହଉଛି। ଚାଲ ଚାଲ ଚାଲ। ଆରେ ଆସିଗଲା ତା ମାଉସୀ। କୁଆଡ଼େ ଗଲା ତୋ ପୁଅ? ତେଲ ଘଷା ହଉଛି। ମାମୁଁ କେମିତି ଅନେଇଛି। କେମିତି ଅନେଇଛି ଦେଖେ। ଆଁ କରିକି ଅନେଇଛି ମୋ ଝୁଆ। ଆଉ କଣ ହଉଛି? କିଏ ସେଇଟା? ମଉସା, ମୁଁ ବ୍ଲଗ୍ କରୁଛି ହେଲା। ବାପା, ବାପା ମା ତମେ ଶୁଣାଅନି ଆଉ। ବାପା ଗରିବ ଲୋକ ଆଉ ମୋ ଝୁଅ କଣ ବଡ଼ ଲୋକ? ମୁଁ ବଡ଼ ଲୋକ କାଇଁ ବା କଣ? କେମିତି ଅନଉଛି ଦେଖ। ରେଡି, ସେ ରେଡି ହେଇଗଲା।
ଏଇଠି ଏଇଠି ରେ, ଏଇଠି ରେ।
ମାମୁନ।
ଏଇଠି ରେ, ଏଇଠି ରେ।
ଗେଲ କରିବା, ଗେଲ କରିବା ଟିକେ। ଆ ଆପା ଦେଇଦେଲା ଆପା। ଏଠିକି ଆ। ତମେ ଏପଟୁଆ ଦେଖୁନ।
ଛୁଇଁ ଦବ, ଛୁଇଁ ଦବ।
ଛୁଇଁଲେ କିଛି ନାହିଁ, ସେ ହାତ ନ ମାରୁ। ଗେଲ।
କଣ କଣ ହଉଛି? ଗେଲ କରିଦେ ଗେଲ। ଏଇଠି ଏଇଠି ଟିକେ ଟିକେ ଏ କାଟିବ ପୁଅ। ଆଁ, କଣ ଦେଖିଲୁ ଦେଖିଲୁ ଦେଖିଲୁ।
ବହୁତ ଛାଡୁନି କିଛି। କିଏ ମାନେ?
ନାଇଁ ନାଇଁ, ତମେ ଧରି ପାରୁନ, ସେ ଭିଡି ବାଡ଼ି ଦବ।
କିଏ ମା?
ଏଇ ତ ଆମର ହରି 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 ହରି।
ନା
ପୁକିରେ ପୁକିରେ ପୁଅ।
ଦେଖୁନ କେମିତି ଅନେଇଛି।
ଆଉ କିଛି ଚାଲେ।
ଏଇଟା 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 ମତେ ଦେଇଛି ନା, ଆଉ ଗୋଟେ ଅଛି ତୋର।
ହଁ, ତୋରି, ନାଇଁ, ମୁଁ ତୋର ବାହାର କରିଛି।
ହଁ, ସେଇ ଗୋଟେ ବାହାର କରିଦେ ଆଉ।
ଉଠ ବ୍ୟାଗ।
କିଏ?
ମାମୁନ।
ଶୁଣୁ ଶୁଣୁ, କଣ କହୁଛି, ଗେଲ କରିଦେ, ଗେଲ କରିଦେ। ଆପା ଦେଇଦେ, ଆପା ଦେଇଦେ।
ଆମା।
ଆପା ଦେଇଦେଲା ପୁଅକୁ। ଆଜି ଖାଲି ରାକ୍ଷୀ ବନ୍ଧା ହବ, ପୂଜା ହବ ଆଉ
ମୁଁ ଗୋଟେ ସେୟାର କରିଛି ତମକୁ, ଇଏଟା ଗୋଟେ ଏଇଟା ଟିକେ କରିଦବ ସେୟାର।
ରାଖୀ ବାନ୍ଧିଲୁ ବାବୁ?
ବଡ ହେଲେ ମା ପୁଅ ହାତରେ ବାନ୍ଧିବ।
ମୁଁ ଆଗରୁ କହିଥିଲେ ରୂପା ମୋତେ, ମୁଁ ପ୍ଲାନିଂରେ ଆସିଥାନ୍ତି, ମୋତେ କହିଲେ। ତ ରାକ୍ଷୀ ବନ୍ଧନର ଆଜିଠୁ ସବୁଠୁ ଇଣ୍ଟରଭାଲ ଷ୍ଟୋରି ଏବେ ହେବ। ମାନେ ମୁଁ ଯାହାକୁ ଭାଇ କରିଛି, ମୋତେ ଆପଣମାନେ ବ୍ଲଗ୍ରେ 2-3 ଥର ଦେଖିଥିବେ। ତ ମୁଁ ତାକୁ ଭାଇ କରିଛି। ମୁଁ ତାକୁ କହିଥିଲି, ମୁଁ ଆଜି ରାକ୍ଷୀ ବାନ୍ଧିବି, ତମେ ଡ୍ୟୁଟି ଯିବନି, ଘରେ ଥିବ। ବଟ୍ ସେ ଲୁଚିଲା, କାହା କହିଲା କି ମୋ ପାଖରେ ପଇସା ପତ୍ର ନାହିଁ, ତମେ ରାକ୍ଷୀ ବାନ୍ଧିଲେ ମୁଁ କ'ଣ ଦେବି? ମୁଁ କହିଲି ଦେବାଟା କିଛି ମ୍ୟାଟର୍ କରେନି ମୋତେ, ଇମ୍ପୋର୍ଟାଣ୍ଟ ତମେ ମୋତେ ସବୁଥିରେ ସାହାଯ୍ୟ କରୁଛ, ହେଲ୍ପ କରୁଛ, ଯୁଆଡ଼େ ହେଲେ ନେଇକି ଯାଉଛ କହିଲେ ସୁବିଧା ଅସୁବିଧାରେ। ତ ଭାଇ ଭଳିଆ ମୁଁ ତମକୁ ଦେଖେ, ଭାଇ ଭଳିଆ ବାନ୍ଧିବି ରାକ୍ଷୀ। ତ ସେ ଟିକେ ଲୁଚିଲା ଯେ ପଇସା ପତ୍ର ନାହିଁ, ମୁଁ କ'ଣ ଦେବି, ଲୁଚିଛି। କିନ୍ତୁ ସେ ଏବେ ଆସିଗଲାଣି ଡ୍ୟୁଟି ସାରିକି ତା ରୁମ୍କୁ। ତ ଆମେ ଫୋନ୍ କଲେ ଉଠଉନି। ତ ଆମେ ତାକୁ ନ ଜଣେଇକି ଏବେ ତା ରୁମ୍କୁ ଯାଉଛୁ, ଦେଖିବା ସେ କ'ଣ କରୁଛି କ'ଣ ନାହିଁ, ରାକ୍ଷୀ ବାନ୍ଧିବା। ତ ସବୁଠୁ ଏଇ ପାର୍ଟଟା ବହୁତ ଇଣ୍ଟରେଷ୍ଟିଂ। ତ ଚାଲ ଦେଖିବା କ'ଣ ହେଉଛି, ସେ ରୁମ୍ରେ ଅଛି କି ନାହିଁ। ଚାଲ। ହେଉଛି ତା ରାକ୍ଷୀ ମିଠା। ତ ତା ରାକ୍ଷୀ ତା ମିଠା ଏଇଠି। ତାକୁ ଯାଉଛୁ ତା ରୁମ୍କୁ, ଦେଖିବା ଅଛି କି ନାହିଁ କି କ'ଣ କରୁଛି। ଅଛି, ତା ଭାଇ କହିଲା ଅଛି, ବଇଛି ଦୀପକ ଆଉ ଆମର ମାମୁନ ଭିତରେ ଅଛି ଟି, ଅଛି ଟି। ହଁ, ଲୁଚିଛି ଆଜି ନା। ହଉ ଦଉଛି ରେ ବାବା। ଏଇଗା ଗୋଟେ ବହେ ମାଡ଼, ବହେ ମାଡ଼ ଯିବ କ'ଣ କାଢ଼ିଲା ଏଇଗା ବହେ ମାଡ଼। ତାକୁ ଆସିକି କ'ଣ କହିଲା? ଫୋନ୍ କରିଥିଲା ନା ପରେ କ'ଣ କହିଲା? କ'ଣ କହିଲା? ଜାଣି ଶୁଣିକି ପଳେଇ ଯାଇଥିଲା ନା? ଜାଣି ଶୁଣିକି ପଳେଇଥିଲା ନା? ନା, ଆର ସେଦିନ ଆଣିଥିଲା, ପଳେଇଲା କାହିଁକି? କଲ୍ କଲା ତମ ସେଦିନ କହିଛି। ମତେ ମା ପଚାରିଲା, କହିଲା ବାପି ଆଇଲାନି? ମୁଁ କହିଲି ମା, ସେ ଠକିଲାଣି, ଯାତ୍ରା ବେଳେ ବି ଠକିଲା, ଆଜି ବି ଠକିଲା ମତେ। ଆମେ ଯାଇ ଘରୁ ସେଠୁ ବୁଲିକି ଆଇଲୁ। ତମ ଗାଡି ଆମକୁ କ୍ରସ୍ କଲା କୋଉଠି ଜାଣିଛ? ପୁରୀ ଘାଟ ପାଖରେ। ଇଏ ମତେ ଦେଖେଇଲା ଏଟା ବାପି ଗାଡି।
ମୋ ଗାଡ଼ି ଦେଲେ।
ଆମେ ତ ଫୋନ୍ ହିଁ ଉଠଉନା। ତମକୁ ଯେତେବେଳେ ଦେଖିଲୁ ଆମେ କେତେ ଥର କଲ୍। ମୁଁ ମିଠା ଖୁଆଇଦେବି ଏକା। ତମକୁ ରାକ୍ଷୀ ବାନ୍ଧି ଜୋସେଫ ମନଟା ଦୁଃଖ ହବନି? ମୁଁ ରାକ୍ଷୀ ବା ମୁଁ ଜାଣିଛି କି ଜୋସେଫ।
ଏଇ ଏଇ।
ତା ଖୋଲିବନି ଏବେ, ମାର୍କେଟ ଯିବ ହେଲା। ତାକୁ କ୍ଲୋଜ୍ ଖସିଗଲେ ତାପରେ ଖୋଲିବ। ଆଜି ମୋ ବ୍ଲଗ୍ କିଛି ନାହିଁ ବା, ତମେ ଯେତିକି ଅଛି ବହୁତ, ତମେ ବୁଝିପାରୁନ। ପୁରା କଣ ଦେଖେଇକି କୁହ, ମୋ ଭିତରେ ମୋ ପାଖରେ ଅଛି, ଏଇଟା ମୁଁ ଦେବି। ସମ୍ପର୍କଟା ଭିତରୁ ଏ ନାଇଁ ରାଜି କହିଲା। ଆଉ ମୋର ସୁବିଧା ଅସୁବିଧାରେ କିଏ ମତେ ଠିଆ ହଉଥିବ? ବାପି ଯାଉଛି ନା ନାଇଁ? ମୋର କିଛି ନାହିଁ, ଆଉ କେମିତି ହବ?
ଏ ଖୁସି।
ଭଲ ହେଇଥାନ୍ତା, ମୁଁ ଭାବିଲି।
ଭାଇ, ଟିକେ ହସିଦେଲେ ଏପଟେ।
ସନ୍ଦୀପ ମିଠା ଖାଇବ? ସନ୍ଦୀପ ଯଦି ଖାଇବ କୁର୍ମି ହବ, କାହିଁକି କହିଲ ସନ୍ଦୀପ ମଦ ଫଦ ପିଏ ନା। ବାପି ମୋଠୁ ବଡ କି ସାନ ମୁଁ ଏପର୍ଯ୍ୟନ୍ତ ଜାଣିନି। ବାପି ତମର କୋଉ ମସିହା? ବାର୍ଥଡେ କୋଉ ମସିହା?
ଆଧାର କାର୍ଡ ନା ଇଏ?
ନାଇଁ, ଅରିଜିନାଲ କୋଉ ମସିହା?
ଅରିଜିନାଲ ବୋଉଙ୍କ 2000।
2000। ମାନେ ମୋଠୁ ବର୍ଷେ ସାନ, ମୋର 1999। ହେଲେ ବାପି ମତେ ମୁଣ୍ଡିଆ ମାରିବ। ବାପି, ମୁଣ୍ଡିଆ ମାର ମତେ। ଏ ଜୋସେଫ, ତାକୁ ଡାକୁନା। ରାଜେଶ ମିଠା ଖାଇବ, ଜୋସେଫର ଗୋଟେ ହେଲା ଦିଟା, ତାର ନାହିଁ। ତାକୁ ମୁଁ ରାଗି, ସେ ନେଇକି ମତେ ଖାଲି ପିଆଉଛି ବା ଦୀପକୁ। ନିଅ ମିଠା ବା ଖାଇଦେବି କି? ଆମେ କାଲି ପଳେଇବା ଘରକୁ।
ହଁ।
ସିରିୟସଲି କହୁଛି, ମୁଁ ନା ବାପି ମାଇଣ୍ଡରେ ଥିଲା ମୁଁ ତମ କଥା ମୋ ମନ ନାହିଁ ତମର ସାନ ଭାଇ।
ହଁ, ଦେଖ।
ମିଠା ଖୁଆଇଥିଲି ହେଲା। ରାକ୍ଷୀ ଗୋଟେ, ଏ ତମ ରାକ୍ଷୀ ଗୋଟେ ଦେଲେ ମୁଁ ବାନ୍ଧିବି ତା ହାତରେ। ନା, ମୁଁ ଜୋସେଫକୁ ବାନ୍ଧିବି। ହଁ, ଜୋସେଫ ଆସ, ମୁଁ ଏଇଟା ବାନ୍ଧିଦେବି। ବୋଲି ତମେ କାଲି କେତେବେଳକୁ ଯିବ?
ଷ୍ଟେସନରେ ଜଗିଛି।
ସକାଳୁ।
ପୁରା ଭୋରୁ?
5 ବାଜିଛି।
ମାନେ ବସରେ?
ଟ୍ରେନରେ।
ପଡା ଗୋଟେ ବସ୍ ଧରିଲେ ବାଦାମବାଡ଼ି।
ବାପି ମୋଠୁ ସାନ। ତାମାନେ ଦୀପକ ତମକୁ 2 ବର୍ଷ ବଡ। ଦେଖ କେମିତି ଦେଖାଯାଉଛି। ଆର 1998। ହଁ, କେମିତି ଦେଖାଯାଉଛି ଦେଖ।
କାଲି ଆମକୁ ଫେର ଷ୍ଟେସନ ରାଖୀ ବାନ୍ଧିବ।
ସେ ହାଇକୋର୍ଟ ବାନ୍ଧିବ କାଲି।
ଆରେ ଗୋଟେ ଯିବୁ ମିଠା ଦେଲା, କହିଲା ଖାଇଦେ।
ମୁଣ୍ଡିଆ ମାରେ।
ଆରେ କିଛି ନାହିଁ।
ଆଜି ଯାହା ହାତରେ ରାକ୍ଷୀ ବାନ୍ଧିବ ଗୋଟେ ସାନ, ସମସ୍ତଙ୍କୁ ମୁଣ୍ଡିଆ ମାରିଛି, ମୁଣ୍ଡିଆ ମାର, ମୁଁ ବଡ।
ମତେ ସିଏ ଦେଲା।
ଏଇ।
ରାଖୀ ବାନ୍ଧିଲା।
ଆମର ଯିବା ଚାଲ, ରାତି ହେଲାଣି ବା। ଏଇଟା ଠକଟା ବୋଲି ରାତି ହେଲା ନା, ସରନ୍ତାଣି କେତେବେଳୁ। ଏଇଟା ଫୋପାଡ଼ି ଦିଅ। ତମେ ଆଇଲ ଯେ ଆମେ ମିଠା ଖାଇଥିଲୁ। ତମେ ବୁଧବାର ଥିଲ। ଘରକୁ ଏତେ ଥର ଯାଉଛ, ଟୋଟାଲି ଭଲ ଲାଗୁନି। ନା, ମୁଁ କେତେବେଳେ ଯାଉଛି ମାସକୁ 2 ଥର।
ସିନ୍ଦୁର ଦେଲା।
ସକାଳୁ ଏପର୍ଯ୍ୟନ୍ତ ଯାହା ବି କିଛି ହେଲା, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଛି। ଆଣ୍ଡ କହିଥିଲି ଯେ ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖିବ, ସେ ଜାଣିପାରିବ ଯେ ମୁଁ ଦୀପକ ହାତରେ କାହିଁକି ରାକ୍ଷୀ ବାନ୍ଧିଲି। ତ ମୁଁ ଆଗରୁ ବି ଆର ବର୍ଷ ବି ସେମିତି ସେମ୍ ରାକ୍ଷୀ ବନ୍ଧାକୁ ବହୁତ କୋଶ୍ଚିନ୍ ଆସିଥିଲା, କ'ଣ ତୁମେ ସ୍ୱାମୀ ହାତରେ ରାକ୍ଷୀ ବାନ୍ଧୁଛ? ତ ନାଇଁ, ମୁଁ ବୁଝେ କି ରାକ୍ଷୀ ଯଦି ଆମେ କହିବା ଯେ ଆମର ସୁବିଧା ଅସୁବିଧାରେ ଯିଏ ଆମ ସାଙ୍ଗରେ ରହୁଥିବ, ସବୁ ସମୟରେ ଯିଏ ଆମକୁ ସାଥ ଦେଉଥିବ, ଆମ ସାଙ୍ଗରେ ଛିଡ଼ା ହେଉଥିବ, ତାକୁ ଆମେ ରାକ୍ଷୀ ବାନ୍ଧିବା ଦରକାର। ତ ସେଇଥିପାଇଁ ମୁଁ ତ ସେଇଟା ଭାବିକି ମୁଁ ଦୀପକ ହାତରେ ରାକ୍ଷୀ ବାନ୍ଧିଲି। ସୋ ଆପଣମାନଙ୍କର ଡାଉଟ୍ ବି କ୍ଲିଅର୍ ହେଇଯାଇଥିବ ଯେ ମୁଁ କାହିଁକି ରାକ୍ଷୀ ବାନ୍ଧିଥିଲି। ସୋ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଛୋଟିଆ ଲାଇକ୍ଟେ କରିବେ ଆଣ୍ଡ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜି ପାଇଁ ରହିଲି, tata, bye bye, love and ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।